ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ନୂଆପାରି ମଦନମୋହନ ମଠଠାରେ ମହାବୀରଙ୍କ ବାର୍ଷିକ ଉତ୍ସବ ଓ ଏକ ଦିନାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଜଗତଗୁରୁ ରାମାନନ୍ଦ ଆଚାର୍ଯ୍ୟ ସ୍ୱାମୀ ଅରୂପାନନ୍ଦ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ଆହୁତି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସକାଳୁ କଳସ ପୂଜା, ସୂର୍ଯ୍ୟ ପୂଜା ଓ ଗୁରୁ ପୂଜା କରାଯିବା ପରେ ମହାବୀରଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ପରେ ବିଶ୍ୱର କଲ୍ୟାଣ ନିମନ୍ତେ ଏହି ବିଶ୍ୱଶାନ୍ତି ଆୟୋଜନ କରାଯାଇଥିବାର ସ୍ୱାମୀ ଅରୂପାନନ୍ଦ କହିଛନ୍ତି।
ଚଳିତ ବର୍ଷ ଭଳି ଏ ବର୍ଷ ମହାବୀର ହନୁମାନଜୀଙ୍କର ମଧ୍ୟ ପ୍ରଥମ ବାର୍ଷିକ ଜନ୍ମ ଉତ୍ସବ, ଏହା ସହିତ ରାମ ତାରକ ବିଶ୍ୱ ଶାନ୍ତି ମହାଯଜ୍ଞ ଏକ ଦିନାତ୍ମକ ଅନୁଷ୍ଠିତ ହେଉଛି। ଏଥିରେ ଶୁଦ୍ଧ ପବିତ୍ର ବ୍ରାହ୍ମଣମାନେ ଏବଂ ଅନ୍ୟାନ୍ୟ ସାଧୁସନ୍ଥମାନେ ଆସି ଏ ବାର୍ଷିକ ଉତ୍ସବରେ ବିଶ୍ୱର ମଙ୍ଗଳ କାମନା ସହିତ ସମସ୍ତ ସମାଜର ତଥା ଏ ପଞ୍ଚାୟତର, ବ୍ଲକର ଏବଂ ଏ ଜିଲ୍ଲାର ଉନ୍ନତି ନିମନ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
କ'ଣ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ଏବଂ ସହଦି ପ୍ରତିଷ୍ଠା, ତା ସହିତ ସନାତନ ହିନ୍ଦୁ ଧର୍ମର ଜାଗରଣ ପାଇଁ ଯେତେ ପ୍ରକାର ପ୍ରଚେଷ୍ଟା ତାହା ହିଁ କରିବା।
କେଉଁ କେଉଁମାନେ ଏଥିରେ ଆଜି ଯୋଗ ଦେଉଛନ୍ତି ସବୁ?
ଅନେକ ସାଧୁସନ୍ଥ ଆସିବେ, ଏଠି ଉପସ୍ଥିତ ରହିବେ ଏବଂ ଭକ୍ତମାନେ ମଧ୍ୟ ଆସିବେ। ତା ସହିତ ଆଜି ଦିନକ ପବିତ୍ର ପ୍ରସାଦ ସେବନ ସହ ନାମ କୀର୍ତ୍ତନ ସହ ଯୋଗ ଯାଗଯଜ୍ଞ ଚାଲିଛି ଅନୁଷ୍ଠିତ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।